ସରିଛି ଦିଲ୍ଲୀ ନିର୍ବାଚନ। ଆଉ ଏହି ନିର୍ବାଚନରେ ଦୀର୍ଘ 27 ବର୍ଷ ପରେ ଇତିହାସ ରଚିଛି ବିଜେପି। ଏହା ପୂର୍ବରୁ ବିଜେପି ଗତ 1993ରୁ 1998ରେ ଶେଷ ଥର ପାଇଁ ଦିଲ୍ଲୀରେ ସରକାର ଗଠନ କରିଥିଲା। ଆଉ ଏହାପରେ ଚଳିତ ନିର୍ବାଚନରେ 27 ବର୍ଷ ପରେ ଦିଲ୍ଲୀରେ ବିଜୟ ହାସଲ କରିଛି ବିଜେପି। ଆସନ୍ତୁ ଜାଣିବା ଏହି ବିଜୟର କାରଣ କ'ଣ। 27 ବର୍ଷରେ ବିଜେପି ହାତରେ ଦୁଇ ଦୁଇ ଥର ନିର୍ବାଚନ ଜିତିବାର ସୁଯୋଗ ଥିଲା। ଗୋଟେ ସୁଯୋଗ 2014 ମସିହାରେ ଥିଲା, ଯେତେବେଳେ କି ବିଜେପି ନିର୍ବାଚନ ଜିତୁ ଜିତୁ ହାରିଯାଇଥିଲା। ବିଜେପିର ସବୁ ଖେଳ ସାରି ଦେଇଥିଲା ଆମ୍ ଆଦମୀ ପାର୍ଟି। ଆଉ ଏବେ ଏହା ବିଜେପିର ଦ୍ୱିତୀୟ ସୁଯୋଗ ଥିଲା, ଯେଉଁ ସୁଯୋଗକୁ କଳ ବଳ କୌଶଳରେ ଆଉ ବିଜେପି ହାତଛଡ଼ା କଲାନି। ଆଉ ଖେଳ ସେଇଠୁ ଖରାପ ହେବା ଆରମ୍ଭ ହୋଇଥିଲା, ଯେତେବେଳେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଟପ୍ ନେତା ଅରବିନ୍ଦ କେଜରିୱାଲଙ୍କ ଉପରେ ମଦ ଘୋଟାଲାର ଅଭିଯୋଗ ଆସିଲା, ଯେଉଁଥିପାଇଁ କେଜରିୱାଲକୁ 177 ଦିନ ଜେଲରେ ରହିବାକୁ ପଡ଼ିଲା। ସେହି ସମୟରେ ତାଙ୍କ ପାର୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା। ଏହି ସମୟରେ କେଜରିୱାଲଙ୍କ ସମେତ ଆହୁରି କେତେକ ନେତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଲା। ତାପରେ ପାର୍ଟି ଏକ ପ୍ରକାର କୋମାକୁ ଚାଲିଗଲା। ଆଉ ଯେତେବେଳେ କୋମାରୁ ବାହାରକୁ ଆସିଲା, ସେତେବେଳେ ସବୁ ସରିଯାଇଥିଲା। ସବୁବେଳେ ସାମ୍ନା ପଟୁ ଖେଳୁଥିବା ଆପ୍ ପଛପଟୁ ଖେଳିବା ଆରମ୍ଭ କରିଦେଲା। କାରଣ କେଜରିୱାଲ ଜେଲରେ ଥିବା ସମୟରେ ବିଜେପି ଦିଲ୍ଲୀର ଗଳି ଗଳିରେ ତାଙ୍କ ବିରୋଧରେ କ୍ୟାମ୍ପେନ୍ ଚଳାଇ ଭୋଟ ବ୍ୟାଙ୍କ ନିଜ ହାତକୁ ନେଇଯାଇଥିଲା। ଆଉ ଜନତାଙ୍କ ସାମ୍ନାରେ ବିଜେପି କେଜରିୱାଲକୁ ଚୋର ବନାଇ ଦେଇଥିଲା। ଆଉ ଯେତେବେଳେ କେଜରିୱାଲ ଜେଲରୁ ବାହାରିଲେ, ସେତେବେଳେ ସେ ଜାଣିଥିଲେ ଯେ ଦିଲ୍ଲୀର ଜନତା ଆଉ ତାଙ୍କ ଉପରେ ଖୁସି ନାହାନ୍ତି। ତାପରେ ଯାହା କେଜରିୱାଲ କଲେ, ତାହା ତାଙ୍କ ଉପରେ ଭାରି ପଡ଼ିଗଲା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଘୋଷଣା କରି ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲେ। ଜନତାଙ୍କ ବିନା ରାୟ ନେଇ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେଲେ। ଆଉ ତାପରେ ସବୁ ଓଲଟ ପାଲଟ ହୋଇଗଲା। ବିଜେପି ଗତ ତିନିଟି ନିର୍ବାଚନରେ ଭୁଲ କରିଥିଲା, ସେ ଭୁଲ ଆଉ ଦୋହରାଇଲାନି। ପୁରା ଭାବିଚିନ୍ତି ଖେଳ କଲା ଆଉ ମହିଳାଙ୍କୁ ଟାର୍ଗେଟ କଲା। କାରଣ ଆପକୁ ଦିଲ୍ଲୀରେ ଜିତାଇବାର ହାତ ସେଠାକାର ମହିଳାଙ୍କ ହାତ ଥିଲା। କାରଣ ଆପ୍ ସେମାନଙ୍କ ପାଇଁ ଦିଲ୍ଲୀରେ ମାଗଣା ବସ୍ ସୁବିଧା ଦେଉଥିଲା। ଆଉ ସେହି ମହିଳାଙ୍କୁ ମୋହରା ବନାଇବା ପାଇଁ ବିଜେପି ମାସକୁ ପ୍ରତି ମହିଳାଙ୍କୁ 2500 ଟଙ୍କା ଦେବ ବୋଲି ଘୋଷଣା କରିଦେଲା। ଆଉ ତାପରେ ମହିଳା ଭୋଟରମାନେ ଆପ୍ ଛାଡ଼ି ବିଜେପି ଆଡ଼େ ମୁହାଁଇଲେ। ତାପରେ ଆପ୍ ଡରିଯାଇ ନିଜର ହୋସ୍ ଉଡ଼େଇଦେଲା। ଆଉ ତାପରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଦେଲା, ଯାହା ବିଜେପି ଚାହୁଁଥିଲା। ଆପ୍ ମୋଦି ରହୁଥିବା 2700 କୋଟି ମୂଲ୍ୟ ଘର ସହ ସେଠାରେ ଖଞ୍ଜା ଯାଇଥିବା 200 କୋଟି ଟଙ୍କାର ଝୁମର, 300 କୋଟି ଟଙ୍କାର କାର୍ପେଟ, 6700 ହଳ ଜୋତା ଏବଂ 5000 ସୁଟ୍କୁ ଲୋକଲୋଚନକୁ ଆଣିଲା। ତାପରେ ବିଜେପି ଯମୁନା ନଦୀର ବିଷକୁ ନେଇ କେଜରିୱାଲକୁ ଟାର୍ଗେଟ କଲା। ଆଉ କେଜରିୱାଲ ନିଜ ଭୁଲ ସ୍ୱୀକାର କରି ସେହି ସମୟରେ ଜନତାଙ୍କୁ ଭୁଲ ମାଗିବାକୁ ପଡ଼ିଲା। କାରଣ 2020 ମସିହାରେ କେଜରିୱାଲ କହିଥିଲେ, ଯଦି 2025 ସୁଦ୍ଧା ଯମୁନା ନଦୀ ସଫା ନ ହୁଏ, ତାହେଲେ ମୋତେ କେହି 2025କୁ ଆଉ ଭୋଟ ଦେବେ ନାହିଁ। ଏଇଠି ହିଁ କେଜରିୱାଲ ପୁରା ଫସିଗଲେ। ତାପରେ ବିଜେପି ନିଜ ଗଣିତ ଖେଳିଦେଲା। କାରଣ ଦିଲ୍ଲୀର ପୂର୍ବାଞ୍ଚଳବାସୀ ଆପକୁ ଭୋଟ ଦେଇ ପିଇବାକୁ 2 ମାସ କାଳ ପାଣି ଠୋପେ ପାଇନଥିଲେ। ସେହି କଷ୍ଟରୁ ତ୍ରାହି ପାଇବା ପାଇଁ ଜନତା ଏଥରକ ପଦ୍ମକୁ ଭୋଟ ଦେଇଦେଲେ। ଖାଲି ଏତିକି ନୁହେଁ, ସ୍କୁଲଠୁ ଆରମ୍ଭ କରି ମେଡିକାଲ ନିର୍ମାଣ ପାଇଁ ବହୁ ପ୍ରତିଶ୍ରୁତି ଦେଇଥିଲା ଆପ୍, ସେଥିରେ ଫେଲ୍ ହୋଇଗଲା। ତାପରେ ବିଜେପି ନିଜର ମାଇକ୍ରୋ ମ୍ୟାନେଜମେଣ୍ଟ କ୍ୟାମ୍ପେନିଂ ମାଧ୍ୟମରେ ସାଂସଦଙ୍କୁ ମଇଦାନକୁ ଛାଡ଼ି ହାର୍ଡକୋର ଭୋଟରମାନଙ୍କୁ ହାତେଇଲା। ଆଉ ଚଳିତ ବଜେଟରେ ମଧ୍ୟବିତ୍ତଙ୍କ ପାଇଁ ବିଭିନ୍ନ ରିହାତି ଯୋଜନା କରି ମଧ୍ୟବିତ୍ତଙ୍କୁ ହାତେଇ ଭୋଟ ବ୍ୟାଙ୍କ ସାଉଁଟି ଆଣିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।